ମୁଁ ବା ଡାକିଥିଲି ତାକୁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଏବେ ହେଉଛି ଫାଇନାଲି 10 ଦିନ ପରେ ମୁଁ ଏବେ ଗାଁକୁ ଯାଉଛି। ଆଉ ମୁଁ ଗାଁକୁ ଯାଇଥିଲି, କିନ୍ତୁ ଗାଁ ପାଖକୁ ଯାଇଥିଲି ଆଉ ଆମ ଘରକୁ ଯାଇନଥିଲି। ସେଇ ଯେଉଁ ଜମି କାମରେ ଯିବାର ଥିଲା, ସେଇଟା ଆପଣ ବ୍ଲଗ୍ ଦେଖିଥିବେ ଯଦି, ନେକ୍ସଟ ଏବେ ପ୍ରିଭିୟସ୍ ବ୍ଲଗ୍ ଦେଖିଥିବେ ତାହେଲେ ଆପଣ ଜାଣିପାରିଥିବେ, ଜମି କାମ ପାଇଁ ଗାଁକୁ ଯାଇଥିଲି। ଆଉ ଏବେ ଫାଇନାଲି ମୁଁ ଘରକୁ ଯାଉଛି। ଘରକୁ ଯିବାର ବାଟରେ ବି ସେ ଜମି କାମ ଆଉ ଟିକେ ଥିଲା, ସେଇଟା କରିକିରି ଘରକୁ ଏବେ ମୁଁ ଯାଉଛି। ଆଉ ଘରେ ପହଞ୍ଚି ସାରିକିରି ଆପଣମାନଙ୍କ ସାଙ୍ଗରେ
କୋଉ କଲର କହୁନୁ? ପିଙ୍କ କି ବ୍ଲୁ?
ବ୍ରାଇଟ୍ କଲର୍, ବ୍ରାଇଟ୍।
ये पिंक है, ये मछली है, ये चिड़िया है।
ମାଛ ନେଇ।
ଏ କଣ୍ଢେଇର ନବୁ ନା ମାଛର?
ନାଇଁ ନାଇଁ, କଣ୍ଢେଇ ଆଣନା, ସେ ଡରିବ। କଣ୍ଢେଇ କହିଲେ ଡରିବ।
ମାଛ ନବୁ?
ମାଛ ଫାଛ କଣ ନେଇଆ।
ମାଛ ନା ଘୋଡ଼ା? ଘୋଡ଼ା ନବୁ?
ହଁ, ଘୋଡ଼ା ଆଣେ।
ଏ ଇଏ ଘୋଡ଼ା। ହଁ, ये वाला दे दीजिए।
ସାଙ୍ଗମାନେ, ଏଇଠି ମୋ ଭାଇ ଆସିଯାଇଛି ଆଉ ପୁଅ ପାଇଁ ଗୋଟେ କିଣୁଛି ଖେଳନା। ଆଉ ଆମେ ଏଇଠି ପହଞ୍ଚି ଯାଇଛୁ ପିପିଲିରେ ସେ ଜମି କାମ ପାଇଁକି। ଆଉ ଟିକେ ବାକି ଅଛି, ତାପରେ ଘରକୁ ଯିବୁ।
ଗୁଗୁଲୁର ଘୋଡ଼ା ଆସିଲା।
ତାପରେ ଘରେ ପହଞ୍ଚିକିରି ଆପଣମାନଙ୍କ ସାଙ୍ଗରେ କଥା ହେବି।
ତା ସାଙ୍ଗ ହଉନି, ତା ସାଙ୍ଗ ହଉନି।
ସୋ ଫ୍ରେଣ୍ଡସ୍, ମୁଁ ଘରେ ପହଞ୍ଚି ଯାଇଥିଲି। ଘରେ ପହଞ୍ଚିକିରି ଆଉ ବହୁତ ଜୋରରେ ବର୍ଷା ହେଉଥିଲା। ଖାଇବା ପିଇବା ସବୁ କରିକି ମୋବାଇଲ ତ ଗୋଟେ ଜାଗାରେ ରଖିଦେଇଥିଲି ଆଉ ବ୍ଲଗ୍ ବନେଇ ପାରିନି। ଘରେ ସମସ୍ତେ ବି ବ୍ୟସ୍ତ ଥିଲେ ଆଉ ତାପରେ ଜୋଇଁ ପୁଅ ବି ଆସିଛନ୍ତି ଆଉ ସମସ୍ତେ ବ୍ୟସ୍ତ, ଖାଇବା ପିଇବା ସବୁ ଦେଉଛନ୍ତି। ଆଉ ତାପରେ ମୁଁ ଆସିଯାଇଛି ଆମ ଗାଁର ମଙ୍ଗଳାଙ୍କ ମନ୍ଦିର। ମୁଁ ମଙ୍ଗଳାଙ୍କ ମନ୍ଦିରରେ ପୁଅର ଗୋଟେ ଯଚାଣ ରଖିଥିଲି। ମୁଁ କହିଲି ଏବେ ଆସିଛି ତ ସେ ଯଚାଣଟା କରିଦେବି। ଆଉ ଏବେ ଆସିକିରି ଆମେ ଭୋଗ କରିବା ପାଇଁ ଆସି।
ନାଇଁ ନାଇଁ,
ଘଣ୍ଟା ବଜେଇବୁ, ଘଣ୍ଟା ବଜେଇବୁ।
କିଛି ନାହିଁ, ଠାକୁରାଣୀ। ଏଇ, ତୋର ଫୋନରେ କଣ କାମ? ହଁ, ସେଠି ଯା, ସେଠି ପୁଅ ଖେଳୁଛି।
ସାଙ୍ଗମାନେ, ଏଇଠି ପୂଜା କରିଦେଲୁ ଆମେ। ମୋ ପୁଅର ଭୋଗ ଯାଚିଥିଲି ଆଉ କ'ଣ ମଙ୍ଗଳାଙ୍କୁ ଶାଢ଼ୀ ଦେବାର ଥିଲା, ତ ସବୁ ଦେଇ ଦେଇକି ଏଇଠି ସମସ୍ତେ ଠିଆ ହେଇଛନ୍ତି। ଆମେ ସାଙ୍ଗମାନେ ବି, ମୋର ସାଙ୍ଗ ଗୋଟେ ବି ଆସିଛି ଆଉ ପ୍ରକାଶ ଆଉ ଆମର ମୋ ହଜବେଣ୍ଡ ଆଉ ପୁଅ, ଦିଦି ସମସ୍ତେ ଆସିଛୁ। ଆଉ ବଢ଼ିଆ, ମୁଁ ଯେତେବେଳେ ଦେଖିଥିଲି ମଙ୍ଗଳାଙ୍କ ମନ୍ଦିର 3 ବର୍ଷ ପୂର୍ବରୁ, ଆଉ ତା ବାଦ ଏବେ ବଢ଼ିଆ ହେଇଯାଇଛି। ବହୁତ ବଢ଼ିଆ ସେ ମାନେ ସଜେଇ ଦେଇଛନ୍ତି ମଙ୍ଗଳାଙ୍କ ମନ୍ଦିରକୁ, ଭଲସେ ପୁରା ବନେଇ ଦେଇଛନ୍ତି। ଆଉ ଆମେ ଏଇଠି ବୁଲାବୁଲି କରୁଛୁ, ମସ୍ତି କରୁଛୁ, ଟିକେ ଦେଖୁଛୁ ଚାରିଆଡ଼େ। ମୁଁ ତ କେବେ ଦେଖିନଥିଲି। ଆଉ ଘରେ ବହୁତ ବ୍ୟସ୍ତ ସମସ୍ତେ ଥିଲେ ଆଉ ମୁଁ ମୋବାଇଲଟା ତ ରଖିଦେଇଥିଲି। ଆଉ ଟିକେ ସାଙ୍ଗସାଥିଙ୍କ ଘରକୁ ଯାଇଛି, ଏତେ ଦିନ ପରେ ଆସିଛି ଯେହେତୁ ସାଙ୍ଗସାଥିଙ୍କ ଘରେ ଟିକେ ବୁଲାବୁଲି କରୁଛି। ଆଉ
ମୁଁ ବା ଡାକିଥିଲି ତାକୁ।
2 ଘଣ୍ଟା ଖଣ୍ଡେ ହେଇଗଲା।
ମୁଁ ଡାକି ଦେଇଥିଲି।
5 ତାରିଖରେ ଆସିବୁ।
କହିଥିଲି 5 ତାରିଖରେ ଆସିବ। ଏଇ ଦେଖ, ମୋ ପୁଅ ମୁଣ୍ଡିଆ ମାରୁଛି।
ଠାକୁରାଣୀକି ଆଡ଼ିକି ଅନେଇକିରି ଆଉ ଟିକେ ମୁଣ୍ଡିଆ ମାରିଦେ ଦାଦା, ଆଉ ଟିକେ ମୁଣ୍ଡିଆ ମାରିଦେ।
କେମିତି କରୁଛି। Packing, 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 packing.
ଏଟା ବନ୍ଦ କଲି।
ସାଙ୍ଗମାନେ, ମୋର ବହୁତ ମନ ଦୁଃଖ। ମୁଁ ଘରକୁ ଗଲି ମାତ୍ର 2 ଘଣ୍ଟା ପାଇଁ। 4ଟା ବେଳେ ପହଞ୍ଚିଲି, ଆସିଲି 7ଟା ବେଳେ ବାହାରିକିରି। 4ଟା, 5ଟା, 6ଟା, 7, 2 ଘଣ୍ଟା ମଝିରେ ମୁଁ ରହିଛି। ଆଉ ଏତେ ବର୍ଷ ପରେ ଆସିକି ଘରେ ମାତ୍ର 2 ଘଣ୍ଟା ରହିଲି। 2 ଘଣ୍ଟା ଭିତରେ ଟିକେ ଆଡ଼େ ସାଡ଼େ, ତା ଘରକୁ, ସାଙ୍ଗ ଘରକୁ, ଟିକେ ସାହି ପଡ଼ିଶା ଯେମିତି ଆପଣମାନେ ଜାଣିଥିବେ, ତ ବୁଲାବୁଲି କରିକିରି ଟାଇମ୍ ହେଇଗଲା। ମୁଁ ଆଉ ଘରେ ବ୍ଲଗ୍ କାହା ସାଙ୍ଗରେ ବନେଇ ପାରିନି ଆଉ ମୋ ଫ୍ୟାମିଲି ଲୋକଙ୍କୁ ବି ଦେଖେଇ ପାରିନି କି ଟିକେ।
ବରା ଖାଉଛନ୍ତି, ବରା ବରା ଆଉ ଚିକେନ ନା?
ତମେ ଖାଇବନି?
ନା, ମୁଁ ଖାଇବିନି, ତମେ ଖାଅ।
ସିଏ ତ ଖାଇବନି।
ମୁଁ ଖାଇଦେବି।
ହଉ, ତାହେଲେ ଖାଅ।
ଭୁବନେଶ୍ୱର।
କୁନୁ କାଇଁ? କୁନୁ କାଇଁ?
ଘର ବି ବ୍ଲଗ୍ ବି ବନେଇ ପାରିନି, ମୋତେ ଭାରି ଦୁଃଖ ଲାଗିଲା। ଆଉ ଆମେ ଆସିକି ଏଇଠି ପହଞ୍ଚି ଯାଇଛୁ ହୋଟେଲରେ। ଏଇଠି ଆଈ ଅଜାଙ୍କ ଘରକୁ ଯାଇଥିଲୁ ଭୁବନେଶ୍ୱରରେ ଆସିକିରି, ଆଉ ତା ସହିତ ହୋଟେଲରେ ବି ରହିଯାଉଛୁ। କାଲି ସକାଳେ ଆମର ଟ୍ରେନ୍ ଅଛି, ଆମେ ପଳେଇବୁ କାଲି, ମାନେ ସମସ୍ତେ ପଳେଇବୁ ହାଇଦ୍ରାବାଦ। ତ ସେଥିପାଇଁ କି ଏଇଠି ସବୁ ଖିଆପିଆ କରିକି ଶୋଇପଡ଼ିବୁ ଏବେ, ଆଉ କାଲି ସକାଳୁ ଦେଖାହେବ ପୁଣି ଆଉ ଗୋଟେ ବ୍ଲଗ୍ରେ। ଆମେ ଯିବୁ ଭାରି କାଲି, ବହୁତ ମନ ଦୁଃଖ। ମୁଁ ଘରେ ପୁରା ଅଳ୍ପ ସମୟ ପାଇଁ ରହିଛି ସାଙ୍ଗମାନେ, ମାନେ ପୁରା 2 ଘଣ୍ଟା ପାଇଁ କି ଏତେ ବର୍ଷ ପରେ ଆସିଲି, 2 ଘଣ୍ଟା ପାଇଁ ରହିଲି ଘରେ। ଆଉ ଏମିତି ସବୁ କଥା। ଆଉ କାଲି ପୁଣି ପଳେଇବୁ ଆମେ, ପୁଣି କାଲି ଅଲଗା ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗେ ଦେଖାହେବ। Till then.